ଧରାକୋଟ ତହସିଲ ପ୍ରଶାସନ ଭାଙ୍ଗିଲା ଦୁଇ ପୋଡ଼ା ଇଟା ଭାଟି। ଧରାକୋଟ ତହସିଲ ପକ୍ଷରୁ ପୋଡ଼ା ଇଟା ଭାଙ୍ଗିବା ଅଭିଯାନ ଦ୍ୱିତୀୟ ଥର ପାଇଁ ଜାରି ରହିଛି। ମଙ୍ଗଳବାର ତହସିଲ ଅନ୍ତର୍ଗତ ବାହାରପୁଲ ଓ ମହୁଲପଲ୍ଲୀ ଅଞ୍ଚଳର ଦୁଇଟି ଇଟା ଭାଟିରେ ବୁଲଡୋଜର ବୁଲିଛି। ଗତ ସପ୍ତାହ ତଳେ ମାଣିକପୁର ଅଞ୍ଚଳରେ ଇଟାଭାଟି ଭଙ୍ଗା ଯାଇଥିବା ବେଳେ ଆଜି ପୁଣି ମହୁଲପଲ୍ଲୀ ଓ କେନ୍ଦୁପଲ୍ଲୀ ଗ୍ରାମ ନିକଟରେ ଆରମ୍ଭ ହୋଇଥିବା ଇଟାଭାଟିକୁ ଭଙ୍ଗାଯାଇଛି। ତହସିଲଦାର ଲମ୍ବୋଦର ମାରାଣ୍ଡି, ଅତିରିକ୍ତ ତହସିଲଦାର ଗଣେଶ ଦଳାଇ, ସୁପରଭାଇଜର ସୁଜ୍ଞାନୀ ବେହେରା, ରାଜସ୍ୱ ନିରୀକ୍ଷକ ରବୀନ୍ଦ୍ର ଗୌଡ଼, ଏସ୍ଜେଇ ଉପସ୍ଥିତିରେ ଉଭୟ ଭାଟିରେ 50,000 ଇଟା ନଷ୍ଟ କରାଯାଇଛି। ପରିବେଶ ପ୍ରଦୂଷଣ ହେଲା ଭଳି ମାଟି, ବାଲି, ପାଣିକୁ ଏକତ୍ରିତ କରି ଇଟା ପ୍ରସ୍ତୁତ କରାଯାଉଥିବାରୁ ଆଜି ପୁଣି ଭଙ୍ଗାଯାଇଛି। ବେଆଇନ ଭାବରେ ଗଢ଼ି ଉଠୁଥିବା ଇଟା ଭାଟିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ତହସିଲଦାର ଲମ୍ବୋଦର ମାରାଣ୍ଡି ପ୍ରକାଶ କରିଛନ୍ତି। କୌଣସି ସୂତ୍ରରୁ ସୂଚନା ମିଳିବା ପରେ ଆଜି ତହସିଲ ପ୍ରଶାସନ ତରଫରୁ ଏହି ଅଭିଯାନ ଆରମ୍ଭ ହେବା ପରେ ଆଗକୁ ଇଟା ଭାଟି ଗଢ଼ିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ପଞ୍ଚାନନ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,